ଇରାନ ଇସ୍ରାଏଲ ଯୁଦ୍ଧରେ ଆମେରିକାର ଏଣ୍ଟ୍ରି ପରେ ଭୟଙ୍କର ମୋଡ଼ ନେଇଛି ଯୁଦ୍ଧ। ଇରାନର ତିନିଟି ପରମାଣୁ କେନ୍ଦ୍ର ଉପରେ ଜୋରଦାର ଆକ୍ରମଣ କରିଛି ଆମେରିକା। ଘନ ଘନ ବୋମା ବର୍ଷା କରିଛି ଫାଇଟର ଜେଟ୍, ଯେଉଁଥିରେ ଫୋର୍ଦୋ, ନାତାଞ୍ଜ, ଇସ୍ଫାହାନ ପରମାଣୁ ଘାଟି ଧ୍ୱଂସ ହୋଇଛି।
The U.S. military carried out massive precision strikes on the three key nuclear facilities in the Iranian regime, Fordow, Natanz, and Esfahan.
ପୂର୍ବରୁ ଯୁଦ୍ଧରେ ଏଣ୍ଟ୍ରି କରିବେ କି ନାହିଁ 2 ସପ୍ତାହର ସମୟ ନେଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହେଲେ ମାତ୍ର 2 ଦିନରେ ମନ ବଦଳାଇ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ସିଧାସଳଖ ଇରାନ ଉପରେ ଆକ୍ରମଣ କରି ଏଣ୍ଟ୍ରି ମାରିଛି ଆମେରିକା।